ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ଯୁବ ସମାବେଶରେ ବିଜେଡିର ରଣହୁଙ୍କାର, କେନ୍ଦ୍ର ବିରୋଧରେ ଲଢ଼ିବାକୁ ଯୁବକଙ୍କୁ ଆହ୍ୱାନ, ଦିଲ୍ଲୀରେ ହେବ ଆନ୍ଦୋଳନ। ଯୁବ ବିଜେଡି ସମାବେଶରେ ଖୋଲିଲା ବୋତଲ, ଉଠିଲା ଠିପି, ଖାଦ୍ୟ ସାଙ୍ଗକୁ ରାଜଧାନୀରେ ବୋହିଲା ମଦର ବନ୍ୟା, ଜୋଶରେ ନବୀନ, କର୍ମୀ ବେହୋସ। ରାଜ୍ୟ ସରକାରଙ୍କ ନୂଆ ଯୁବନୀତି, ନିଯୁକ୍ତି ଓ ପ୍ରଶିକ୍ଷଣକୁ ଗୁରୁତ୍ୱ, ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲ୍ୟାପଟପ୍। ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା, ରାଉରକେଲାର 33ଟି କେନ୍ଦ୍ରରେ ପରୀକ୍ଷା ଦେଲେ 20,000 ପରୀକ୍ଷାର୍ଥୀ। ବଢୁଛି ଖରା, ରାଜ୍ୟରେ 42 ଡିଗ୍ରୀ ଟପିଲା ପାରଦ, ବିଭିନ୍ନ ସ୍ଥାନରେ ଜଳ ସଙ୍କଟ, ଜନଜୀବନ ଅସ୍ତବ୍ୟସ୍ତ। ଏବଂ କ୍ଷେପଣାସ୍ତ୍ର ଅଗ୍ନି 2ର ପରୀକ୍ଷଣ ସଫଳ, ହ୍ୱିଲର ଦ୍ୱୀପରୁ କରାଗଲା ଉତ୍କ୍ଷେପଣ, 3000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା।